ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ସାଇକେଲ ଦିବସ ପାଳିତ। ଏହି ଅବସରରେ ନେହେରୁ ଯୁବ ସଂଗଠନର ଜିଲ୍ଲା ସଂଯୋଜକ ପ୍ରବୋଧ ସାମଲଙ୍କ ନେତୃତ୍ୱରେ ଧର୍ମଶାଳା ବ୍ଲକ ତରଫରୁ ଗଙ୍ଗାଧରପୁର ପଞ୍ଚାୟତ ଅଫିସଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା, ପୂର୍ବତନ ସମିତି ସଭ୍ୟ ଦାମୋଦର ରାୟ, ବ୍ୟବସାୟିକ ଗୋଲକ କୁମାର ମହାନ୍ତି, ସମାଜସେବୀ ସମୀର ବେହେରା, କୃଷକ ନେତା ବିଦ୍ୟାଧର ରାଉତ ଓ ବୀରକିଶୋର ରାଉତ, ଜିନିୟସ୍ କୋଚିଂ କ୍ଲାସ୍ ଓନର ପ୍ରଭୁଦତ୍ତ ସାମଲ, ଶିକ୍ଷକ ଅନାମଚରଣ ପ୍ରଧାନ, ଶରତ ମହାନ୍ତି, ସୌମ୍ୟରଞ୍ଜନ ସାହୁ, ବିପ୍ଳବ ସ୍ୱାଇଁ, ବାସୁଦେବ ମଲ୍ଲିକ, ପଞ୍ଚାୟତ ସଭ୍ୟ ଦୀପକ କୁମାର ଜେନା, ଗୋକର୍ଣ୍ଣେଶ୍ୱର ଯୁବ ସଂଘର ସଭାପତି ସଞ୍ଜୟ ବେହେରା, ସମ୍ପାଦକ ରାଜକୁମାର ସାହୁ, ଧର୍ମଶାଳା ବ୍ଲକର ନେହେରୁ ଯୁବ କେନ୍ଦ୍ର ସଂଗଠନ ସମ୍ପାଦକ ପ୍ରତାପ ବେହେରା ଓ ଅରୁଣ କୁମାର ରଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଅମିତ ବେହେରା, ସୁଜିତ ଦାସ, ମାନସ ରଣା, ଅଜିତ ଦାସ, ଜୟନ୍ତ ବେହେରା, ଆତ୍ମାରାମ ବେହେରା, ପ୍ରତାପ ଚନ୍ଦ୍ର ବେହେରା, ପ୍ରଶାନ୍ତ ନାୟକ, ଶ୍ରୀ ଚରଣ ବେହେରା ଏବଂ ଜିନିୟସ୍ କୋଚିଂ ସେଣ୍ଟରର 70 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଭାରତ ସରକାରଙ୍କ ଦ୍ୱାରା ଏ ଯେଉଁ ବିଶ୍ୱ ସାଇକେଲ ରାଲି ଦିବସ ଜୁନ୍ 3 ତାରିଖରୁ ଜୁନ୍ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସାଇକେଲ ଯେଉଁ ସଚେତନା ଦିଆଯାଉଛି, ଏ ଯେଉଁ ଯୁବକ ପିଲାମାନେ ଏବଂ ସାଇକେଲ ଚଢ଼ିବା ଦ୍ୱାରା ବ୍ୟାୟାମ ଏବଂ ଶରୀରର ରକ୍ତ ସଞ୍ଚାଳନ, ମନ ଫୁର୍ତ୍ତି, ପ୍ରଦୂଷଣ ଆକୁ ରୋକିବାରେ ସହାୟକ ହେବ। ତେଣୁ ପିଲାମାନେ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆଗାମୀ ଦିନରେ ଜାରି ରଖିବେ ଏବଂ ଭାରତ ସରକାରଙ୍କ ନିୟମାବଳୀକୁ ମାନି ସମସ୍ତ ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ଏତିକି ମୋର ଧନ୍ୟବାଦ।
ଆଜି